रहना हर जगह ऐ मेरे दाता, तेरे बंदों को सबर तो दिया तूने मगर हम पे रखना मालिक इतनी सी दया। कम जो लगे ये रोशनी बनके दीपक जलते रहना, नेकी की राहों पे चलें, हे प्रभु तू हमें शक्ति देना, हे प्रभु तू हमें शक्ति देना, हे प्रभु तू हमें शक्ति देना। मिलजुल के रहे आपस में हम, दुनियादारी का गम ना हो, उम्मीद जगाए हर दिल में, मुस्कान जरा भी कम ना हो, सबका सहारा बन सके, करुणा से हृदय भरते रहना, नेकी की राहों पर चलें, हे प्रभु तू हमें शक्ति देना, हे प्रभु तू हमें शक्ति देना, हे प्रभु तू हमें शक्ति देना। पथ से न कभी भटके अपने सच की राहों पे चलते रहें, दर दर बन के सूरज चमके, हर मन में उजाला करते रहें, सेहत हो समृद्धि भी हो, साईं प्रेम से तू सबको रखना, नेकी की राहों पे चले, हे प्रभु तू हमें शक्ति देना, हे प्रभु तू हमें शक्ति देना, हे प्रभु तू हमें शक्ति देना। दे जरा हौसला ऐ मेरे दाता, संग रहना हर जगह ऐ मेरे दाता, तेरे बंदों को सबर तो दिया तूने मगर हम पे रखना मालिक इतनी सी दया।
AWPL है तेरा ही विचार, सेवा ही हमारे जीवन का आधार। एस्क्लेपियस तेरी करुणा की पहचान, स्वस्थ समर्थ हो सब, बस दो ये वरदान।
ସବୁ ଜିନିଷ ସମ୍ଭବପର ହେଇପାରୁଛି। ଆଜି ଯଦି ବି ଏ ଫିଲ୍ଡରେ, ଆଜି ଏତେ ବଡ଼ ମଞ୍ଚରେ ଆପଣମାନେ ମୋତେ ଏଇ ଯେଉଁ ଖୁସିର ଲୁହ ଆଜି ଝରି ଉଠୁଛି, ଏହାର ସବୁଠୁ ବଡ଼ ଶ୍ରେୟ ହେଉଛି ଆପଣ ସମସ୍ତଙ୍କ ପାଇଁ। ମୋ ସମସ୍ତ ପ୍ରିୟ ଟିମ୍ ଲିଡର୍ସ, ମୋ ସମସ୍ତ ଭାଇ ଭଉଣୀ ଆଜି ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ପାଇଁ ଆଜି ଏ ମଞ୍ଚରେ ପହଞ୍ଚି ପାରିଛି। ତ ମୋର ପରିଚୟ ଆପଣ ସମସ୍ତେ ଜାଣିଛନ୍ତି। ମୋ ପରିଚୟ ଦିବ୍ୟ ପ୍ରସାଦ ବାରିକ, ଘର ହେଉଛି କେନ୍ଦୁଝର ରାଙ୍କି। ବିଗତ 5 ବର୍ଷ ପୂର୍ବରୁ ଯେତେବେଳେ କୋଭିଡ-19 ପିରିୟଡ଼ ଆରମ୍ଭ ହେବାର ପ୍ରଥମ ଲହରୀ ସମୟରେ, ତାଠାରୁ ପାଖାପାଖି 9 ମାସ ପୂର୍ବରୁ ମୁଁ ଏ ସଂସ୍ଥା ବିଷୟରେ ଜାଣିଲି। ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ଯାଉଥାଏ ଡିଡି ୟୁନିଭର୍ସିଟିରେ ବା ଡିଡି କଲେଜରେ, ଯେଉଁଥିରେ କି ପିଜି କରୁଥାଏ କମର୍ସରେ, ସେକେଣ୍ଡ ଇୟର ସମୟରେ ମୁଁ କ୍ଲାସ୍ କରୁନଥିଲି, କିନ୍ତୁ ହଠାତ୍ କିନା ଏମିତି କ୍ଲାସ୍ରେ ପହଞ୍ଚି ଯାଇଛି। ଦେଖାହେଲି ସାର୍ଙ୍କୁ। ଦେଖା ହେଲା ପରେ ସେ କହିଲେ, କ୍ଲାସ୍ ତୁ କାହିଁକି ଏତେ ରେଗୁଲାର କରୁନୁ, କ'ଣ ପାଇଁ ଇରେଗୁଲାର ହେଉଛି, ଯୋଉ କାରଣ ପାଇଁ ତମର ଆବସେଣ୍ଟ ହେଉଛି, ଯୋଉଥିରେ ତୁମେ ପରୀକ୍ଷା କେବେ ଦେଇପାରିବ ନାହିଁ। ଆଉ ବହୁତ ଷ୍ଟ୍ରିକ୍ଟ, ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିଥାଉ। ତ କୋଉଠି ନା କୋଉଠି ସେଦିନ ମନେ ପଡୁଛି, ପୁରା ଭରପୁର ଆମର ସମସ୍ତ ମାନେ ଷ୍ଟୁଡେଣ୍ଟ ମାନେ ଥିଲେ, ଆଉ ଝିଅ ବି ଥିଲେ, ପୁଅ ବି ଥିଲେ। ସେ ବୟସ କଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ କେବେ ବି ଲାଜିତ କରିନି, ମାନେ ଲଜ୍ଜା ନ କରିକି ମୁଁ କହିଲି, ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି ସାର୍, ସେଥିପାଇଁ ମୁଁ ବୋଲି ଗୋଟେ ପୋଷ୍ଟ ଥିଲା, ଯୋଉଟାକି ଆପଣଙ୍କର ବ୍ଲକରେ ସର୍ଭିସ ମିଳେ। ଆପଣ ଜାଣିଥିବେ, ଫଟୋ ଉଠେଇଲେ ଘରମାନଙ୍କୁ ପଇସା ମିଳେ 50 ଟଙ୍କା। ଗୋଟେ ଗୋଟେ ଫଟୋ ଉଠେଇଲେ 50 ଟଙ୍କା ପଇସା ମିଳେ। ମୁଁ ସେତେବେଳେ ବୁଲି ବୁଲି ପ୍ରତ୍ୟେକ ଘର ଘରକା ପଇସା ମାନେ କ'ଣ ଫଟୋ ଉଠାଏ ଆଉ 50 ଟଙ୍କା ଲେଖାଏଁ ଇନକମ୍ ପାଖକୁ ନେଇକି ଆସେ। ତ ସେଇ ସମୟରେ ଏନଜିଓରେ ବି ମଧ୍ୟ ଗୋଟେ କାମ କରୁଥିଲି, ଯୋଉଥିରେ ମୁଁ ପାଖାପାଖି 5000 ଟଙ୍କା ଇନକମ୍ କରୁଥାଏ, ଆକାଉଣ୍ଟାଣ୍ଟ ପାର୍ଟ ଟାଇମ୍ ଜବ୍। ତ ସେଇ ଜାଗାରେ ମୁଁ କୋଉଠି ନା କୋଉଠି ମାନେ ଏଇସବୁ କାର୍ଯ୍ୟବ୍ୟସ୍ତ ଭିତରେ ଥିବା କାରଣ ପାଇଁ ମୁଁ ସମୟ ଦେଇପାରେନି ମୋର ପାଠ ପଢ଼ା ଉପରେ, କ୍ଲାସ୍ ଯିବା ଉପରେ। ଆଉ ଏମିତିକି ଟ୍ୟୁସନ୍ ବି ମଝିରେ ମଝିରେ କରିନିଏ, ପାର୍ଟ ଟାଇମ୍ ଗୁଡ଼ିକ, ଏସବୁ ଜିନିଷ ଚାଲିଥାଏ। ତ ଏଇ ଭିତରେ ମୁଁ କ୍ଲାସ୍ ଯାଇପାରେନି। ତ ସାର୍ ମୁଁ ଏସବୁ ଜିନିଷ ଜଣେଇଲି। ସାର୍ ଜାଣିଲା ପରେ ଚୁପ୍ ହେଇଗଲେ, କାରଣ ସେ ରାଗିବେ ତ କ'ଣ ପାଇଁ ରାଗିବେ? କିଛି ରିଜିନ୍ ଥିଲେ ତ ରାଗିବେ। ତ ସେ ଯେତେବେଳେ ଜାଣିଲେ ଏସବୁ ଜିନିଷ ରିଆଲିଟି ତା ସହିତ ହଉଛି, ତାକୁ କିଛି କହିଲେନି, କହିଲେ ଠିକ୍ ଅଛି।
ଟିକେ ଭାଇ, ଟିକେ ଟିକେ। ଯୋଉମାନେ ଟ୍ରଫି ପାଇନଥିଲେ, ପାଇଲେ କି ଟ୍ରଫି ଦେଲେ?
ସ୍ମୃତି, ସ୍ମୃତି, ସ୍ମୃତି।